ହସ୍ପିଟାଲମାନଙ୍କୁ ରୋଗୀଙ୍କୁ ଯେନ୍ ଖାଇବାର ଦିଆଯାଉଛେ, ତାର ଅନୁଦାନ 30% ବଢ଼େଇଛନ୍ ମୁଖ୍ୟମନ୍ତ୍ରୀ, ଯେନ୍ଥିର୍ଲାଗି ଖର୍ଚ୍ଚା ହେବା ପାଖାପାଖି 64 କୋଟି ଟଙ୍କା। ସୁବିଧା ପାଇବେ 42 ଲାଖନୁ ଅଧିକା ରୋଗୀ। ଓଡିଶା ସରକାର ଭଲ୍ ସ୍ୱାସ୍ଥ୍ୟ ସେବା ଲୋକଙ୍କୁ ଦେବାର ଦିଗେ ବହୁତଟେ ସଂସ୍କାରମୂଳକ ପଦକ୍ଷେପମାନେ ନେଉଛନ୍। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାନେ ସେଟା ମାହାଲିଆ ସ୍ୱାସ୍ଥ୍ୟ ସେବା ହଉ କି ନିଦାନ ଜରିଆନେ ମାହାଲିଆ ରୋଗ ଚିହ୍ନଟ ଲାଗି ପରୀକ୍ଷା ହଉ, ନିରାମୟ ଜରିଆନେ ମାହାଲିଆ ଔଷଧ ଦେବାର ହଉ କି ସହାୟ ଜରିଆନେ ମାହାଲିଆ ଡାୟାଲିସିସ୍ ସେବା ହଉ, ମାହାଲିଆ ରକ୍ତ ସେବା, ମାହାଲିଆ ଆମ୍ବୁଲାନ୍ସ ସେବା, ଇ ସବୁ ସେବା ରାଜ୍ୟ ସରକାରଙ୍କର ନିଜର ଯୋଜନାନେ ଯୋଗାଇ ଦିଆଯାଉଛି। ରୋଗୀ ସେବା ଦେବାର ବ୍ୟବସ୍ଥାକେ ଅଧିକା ଭଲ୍ କରବାର ଉଦ୍ଦେଶ୍ୟନେ ସରକାରୀ ଡାକ୍ତରଖାନାନେ ଚିକିତ୍ସା ଲାଗି ଭର୍ତ୍ତି ହେଉଥିବାର ଇନଡୋର ରୋଗୀଙ୍କର ଲାଗି ଯେନ୍ ଖାଇବାର ଦିଆଯାଉଛେ, ତାର ଅନୁଦାନ 30% ବଢ଼ାବାର୍କେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍, ଯେନ୍ଥିର୍ଲାଗି ବାର୍ଷିକ 64 କୋଟି ଟଙ୍କା ଖର୍ଚ୍ଚା ହେବା ଆର୍ ଲାଭ ପାଇବେ 42 ଲାଖନୁ ଅଧିକା ରୋଗୀ। ନିଆଯାଇଥିବା ନୂଆ ନିଷ୍ପତ୍ତି ହିସାବେ ଡାକ୍ତରଖାନାମାନଙ୍କୁ ବେଡ୍ ପିଛା ଦିଆଯାଉଥିବାର ଖାଇବାର ବାବଦକେ 85 ଟଙ୍କା ବଦଲେ 110 ଟଙ୍କା ଦିଆଯିବା। ଛୁଆମାନଙ୍କର ଲାଗି ଦିଆଯାଉଥିବାର ଦିନକ 75 ଟଙ୍କାନୁ 95 ଟଙ୍କା କରାଯାଇଛି। ଉଚ୍ଚ ପୁଷ୍ଟିସାର ଥିବାର ଖାଦ୍ୟ ଲାଗି ଦିଆଯାଉଥିବାର ଦିନକ 95 ଟଙ୍କାନୁ 120 ଟଙ୍କା କରାଯାଉଛେ। ଶୁଖା ଖାଇବାର ଲାଗି ଦିଆଯାଉଛେ ଦିନକ 75 ଟଙ୍କା, ଯେନ୍ଟାକି 95 ଟଙ୍କା କରାଯାଉଛେ। ଆର୍ ଯେନ୍ଟା ତରଳ ଖାଦ୍ୟ ବାବଦକେ ଦିଆଯାଉଛେ ଫି ଦିନ 85 ଟଙ୍କା, ତାକେ 110 ଟଙ୍କାକେ ବଢ଼ାଯାଇଛି। ସୂଚନା ଯେ ରାଜ୍ୟର 618ଟା ସରକାରୀ ଡାକ୍ତରଖାନାନେ ରୋଗୀଙ୍କୁ ଇ ସୁବିଧା ଦିଆଯିବା।